ଶେଷ ହୋଇଛି ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। ଦେବଦମ୍ପତି ଦର୍ଶନ ଦେବା ପରେ ମନ୍ଦିରକୁ ଫେରିଛନ୍ତି। ତେବେ 3 ଦିନ ଧରି ଚାଲିଥିବା ଏହି ଯାତ୍ରା ସମାପ୍ତ ହେବା ସହିତ ଦେବଦମ୍ପତିଙ୍କ ଗୃହ ପ୍ରବେଶ ବା ମନ୍ଦିର ପ୍ରବେଶ ହୋଇଛି। 24 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ବେଶ ଆୟୋଜନ ମଧ୍ୟ କରାଯାଇଥିଲା।
ପ୍ରସ୍ତୁତି ହେଲାଣି, ଆଉ ଲୋକମାନେ ସାଜି ଆସି ବର୍ତ୍ତମାନ ଶିବ ପାର୍ବତୀଙ୍କୁ ଦର୍ଶନ କରୁଥିବା ଦୃଶ୍ୟ ଆପଣ ସିଧା ସ୍ୱମନ୍ଦିରକୁ ପ୍ରବେଶ କରିବେ, ମା ବାଲୁକେଶ୍ୱର ମନ୍ଦିରକୁ ପ୍ରବେଶ।
ମହା ଆଡ଼ମ୍ବରରେ ହର ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ନଗର ପରିକ୍ରମା ସହ ଦେବଦମ୍ପତି ଦର୍ଶନ ଦେଉଥିଲେ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ହର ପାର୍ବତୀଙ୍କ ଦର୍ଶନ କରିବା ପାଇଁ ମଧ୍ୟ ସୁଅ ଛୁଟିଥିଲା। ତେବେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ କରିଥାଏ, ଗଙ୍ଗା ଦର୍ଶନର ପୁଣ୍ୟ ହୋଇଥାଏ ବୋଲି ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ଯୁଗଳ ଦର୍ଶନ କରିବା ପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ତେବେ ସହରର ମୋଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର ଓ ଠାକୁରପଡ଼ାର 5 ପ୍ରମୁଖ ଯାତ୍ରା କମିଟିର ଶୋଭାଯାତ୍ରା ପାଇଁ ସହରରେ ଅସମ୍ଭାଳ ଭିଡ଼ ମଧ୍ୟ ହୋଇଥିଲା। ଏହି ଶୋଭାଯାତ୍ରାରେ ନର, କିନ୍ନର, ଦେବ, ଦାନବ ସଭିଏଁ ସାମିଲ ମଧ୍ୟ ହୋଇଥିଲେ। ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 10,000 ଉର୍ଦ୍ଧ୍ୱ କଳାକାର ମଧ୍ୟ ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ମଧ୍ୟ ଝୁମି ଉଠିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସହ ଲୋକ କଳାକାର ଓ ସାଂସ୍କୃତିକ ମେଢ଼ ସହ ଲୋକ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଏନେଇ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଧିକ ଆଲୋଚନା କରିଛନ୍ତି।
ଏ ବର୍ଷ ଶୀତଳ ଷଷ୍ଠୀ ଗୋଟେ ପ୍ରକାର ସମାପ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ମାତା ପାର୍ବତୀ ଆଉ ଭଗବାନ ଶିବ ବର୍ତ୍ତମାନ ପ୍ରବେଶ କରୁଛନ୍ତି ମନ୍ଦିରକୁ, ଯାହା ଆପଣଙ୍କ ବିଧି ରହିଛି ଯେ ମାତା ପାର୍ବତୀଙ୍କୁ ବନ୍ଦାପନା କରିବେ ସ୍ଥାନୀୟ ମହିଳାମାନେ, ସେଇ ଅନୁସାରେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଆମେ ଅଛୁ ଲୋକନାଥ ବାବାଙ୍କର ମନ୍ଦିର ପରିସରରେ ଅଛୁ ଝାଡ଼ୁଆପଡ଼ାରେ। ଆଉ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଆପଣଙ୍କର ବିଭିନ୍ନ ଆଳତି ଅଛି, ଆଳତି ହେଇଛି, ପୂଜା ଅର୍ଚ୍ଚନା ଚାଲିଛି, ଶିବଙ୍କ ସ୍ତୁତି ଗାନ କରାଯାଉଛି। ସ୍ତୁତି ଗାନ ପରେ ବିଧିବଦ୍ଧ ଭାବେ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ପାଳନ କଲା ପରେ ଏ ମନ୍ଦିରକୁ ପ୍ରବେଶ କରିବେ। ଏ ମାତା ପାର୍ବତୀ ବାବା ଲୋକନାଥ ମନ୍ଦିରକୁ ପ୍ରବେଶ କରିବେ। ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ ଯେ ବଡ଼ ଘଣ୍ଟ ଶଙ୍ଖ ଧ୍ୱନିରେ କମ୍ପୁଛି ଅଞ୍ଚଳ, ମହିଳାମାନଙ୍କ ହୁଳୁହୁଳିରେ କମ୍ପୁଛି ଅଞ୍ଚଳ। ତାପରେ ମନ୍ଦିରକୁ ପ୍ରବେଶ କରିବା। ଆମେ ସିଧାସଳଖ କମିଟିର ସଦସ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, ବର୍ତ୍ତମାନ ମନ୍ଦିର ପ୍ରବେଶ କରିବେ, କ'ଣ ବିଧି ପରମ୍ପରା ରହିଛି?
ଏବେ ଗୋଟେ ମନ୍ଦିର ପ୍ରବେଶ ଆଳତି ଜଷ୍ଟ ସରିଲା। ତାପରେ ଆମର ଯେଉଁ ମନ୍ଦିର ପ୍ରବେଶ ସମୟ ଏବେ ଆରମ୍ଭ ହେବ, ଆଉ ପ୍ରାୟ 15-20 ମିନିଟ୍ ପରେ ଆମର ମନ୍ଦିର ପ୍ରବେଶ କାର୍ଯ୍ୟ ଆରମ୍ଭ ହେଇଯିବ।
ମନ୍ଦିର ପ୍ରବେଶ କଲା ପରେ କ'ଣ କ'ଣ ପରମ୍ପରା ରହିଛି ଆପଣଙ୍କର?
ପ୍ରଥମେ ତ ଯେତେ ଆମର ଯେଉଁ ସ୍ୱର୍ଣ୍ଣ ରୂପା ଅଳଙ୍କାର ଯେ ସବୁ ବାବା ଲୋକନାଥ ଓ ମା ପାର୍ବତୀଙ୍କର ଖୋଲା ହେବ। ତାଙ୍କର ନୂଆ ବସ୍ତ୍ର ପିନ୍ଧେଇକରି ମନ୍ଦିର ପୂଜକ ଆଉ ଶୀତଳ ଷଷ୍ଠୀ ଯାତ୍ରା ପୂଜକ ଗୋଟେ ସ୍ୱତନ୍ତ୍ର ପୂଜା କରିକରି ତାଙ୍କୁ ମନ୍ଦିର ପ୍ରବେଶ କରିବେ।
ନିହାତି ପକ୍ଷରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅଛି। କ'ଣ କହିବେ ଆପଣ? ବର୍ତ୍ତମାନ ଶୀତଳ ଷଷ୍ଠୀ ଦେଖୁଛନ୍ତି, କ'ଣ କହିବେ? କ'ଣ କହିବେ ମ୍ୟାଡ଼ାମ?
ନାଇଁ, ଏଛେନ୍ ତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛୁ, ଆଉ ମାନେ ମହାପ୍ରଭୁ ଏଛେନ୍ ଫିଲହାଲ ଭିତରକେ ଯିବେ, ତ ଆମେ ବହୁତ ଖୁସି ଏଥିଲାଗି ଶୀତଳ ଷଷ୍ଠୀ।
ବର୍ତ୍ତମାନ ଆପଣ କହିପାରିବେ ଯେ ଯେଉଁ ପଡ଼ାର ଯେଉଁ ଅଛନ୍ତି ଅତିଥିମାନେ, ସେମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ କୁଣିଆ ଆସିଥିଲେ ଘରକୁ ସେମାନେ ମଧ୍ୟ ଅଛନ୍ତି। ଲୋକାରଣ୍ୟ ହୋଇପଡ଼ିଛି ପରିବେଶ। ଆପଣ ସମ୍ବଲପୁର ସହର କୁହାଯାଇପାରେ କିମ୍ବା ଝାଡ଼ୁଆପଡ଼ା କଥା କୁହାଯାଇପାରେ, କେଉଁଠି ନା କେଉଁଠି ଆମେ କହିପାରିବା ଯେ ଗୋଟେ ଧୁମଧାମରେ ଏ ବର୍ଷ ଶୀତଳ ଷଷ୍ଠୀ ସମାପନ ହେଇଛି କହିଲେ ଅଯୁକ୍ତି ହେବ ନାହିଁ। କେବଳ ମହାପ୍ରଭୁ ଭିତରକୁ ପଶିବେ, ଭିତରକୁ ପ୍ରବେଶ କଲା ପରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଅଛି, ସ୍ୱର୍ଣ୍ଣ ଅଳଙ୍କାରକୁ ଯେଉଁ ସେବକମାନେ ଅଛନ୍ତି ସେମାନେ ତାକୁ ଖୋଲିବେ। ଖୋଲିଲା ପରେ ମନ୍ଦିର ପ୍ରବେଶ କରିବେ ମାତା ପାର୍ବତୀ ବାବା ଲୋକନାଥ। ତାପରେ ଏ ଅଞ୍ଚଳର ସମସ୍ତ ଲାଇଟ୍, ମନ୍ଦିର ପରିସର ସମସ୍ତ ଲାଇଟ୍କୁ ମଧ୍ୟ ବନ୍ଦ କରିଦେବାର ପରମ୍ପରା ରହିଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବର୍ତ୍ତମାନ ଏ ବର୍ଷ ଶୀତଳ ଷଷ୍ଠୀ ସମାପନ ହେଇଛି, ନାହିଁ ନଥିବା ଲୋକଙ୍କ ଭିଡ଼ ମଧ୍ୟ ସମାପନ ହୋଇଛି, ଶିବମୟ ହୋଇସାରିଛି ସମ୍ବଲପୁର। ବର୍ତ୍ତମାନ କେବଳ ମନ୍ଦିର ପ୍ରବେଶ କରିବାକୁ ଅପେକ୍ଷା କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଶ୍ୱପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ତେବେ ବେଶ ଜାକଜମକରେ ଆୟୋଜନ କରାଯାଇଥିଲା ଶୀତଳ ଷଷ୍ଠୀ ଯାତ୍ରା। କେବଳ ଏତିକି ନୁହେଁ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଅନେକ ମେଢ଼ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଯାହାଫଳରେ ଅନେକ କଳା ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ଏସବୁ ଭିତରେ ଦେବଦମ୍ପତିଙ୍କ ଦର୍ଶନ ସାରି ଫେରିଛନ୍ତି ଶ୍ରଦ୍ଧାଳୁ। ଏପଟେ ହର ପାର୍ବତୀ ମଧ୍ୟ ମନ୍ଦିରକୁ ଫେରିଛନ୍ତି। ସମୟ ଶେଷ ହୋଇଛି, ଦମଦାର ଖବରକୁ ଏଇଠି ରଖୁଛୁ। ଏହାପରେ ରହିଛି ଖବର ଓଡ଼ିଶା, ଏନେଇ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
ଧନ୍ୟବାଦ ଲିପି। ଯାହାକି ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି, କିନ୍ତୁ ଏବେ ବି ରହସ୍ୟ ଉପରୁ ପରଦା ଉଠିପାରିନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।